Hi friends, good morning, welcome back my channel. ଆଜି ହେଉଛି ଧନତେରସ ଆଉ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆସିଛି ସପିଂ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଆମ ଢେଙ୍କାନାଳର ସୁଭାଷ ଜୁଏଲର୍ସ। ଆଉ ମୁଁ ଆସିଛି, ଦେଖିବା ଆଜି ମାଆଙ୍କର କ'ଣ ଅଛି, କ'ଣ ଟିକେ ନେଇକି ଯିବି ବୋଲି। ତ ଚୁଟି ସବୁ ଏମିତି ହେଇଯାଇଛି ଗାଡ଼ିରେ ଆସିକି। ଆଉ ଚାଲନ୍ତୁ ଯିବା, କ'ଣ ଟିକେ କିଣାକିଣି କରିକି, ଅଳ୍ପରେ ମା ଯାହା ଦେଇଛନ୍ତି କିଣାକିଣି କରିକି ପଳେଇବା। ଆଉ ତ ଦେଖନ୍ତୁ, ମୁଁ ଫାଷ୍ଟ ଆଜି ଏଇଠୁ ହିଁ ସପିଂ ଆରମ୍ଭ କରିବି। ବାସ୍ ଫଳ ପୁଷ୍ପ ଯାହା ମିଳିବ ଆଜି ସପିଂ ହେବ। ସେ ଆଗୁଆ ଯାଇକି ଠିଆ ହେଇଛନ୍ତି ଭାଇ। ଚାଲନ୍ତୁ ଦୋକାନ ଭିତରକୁ ଯିବା। ସେ ଆଗ ଥୋଇଦେଲେ ଆଉ ମୁଁ ଆସିଲି ଭାରି। ଦେଖନ୍ତୁ, ଭାଇଙ୍କର ଏବେ 25% ମେକିଂ ଚାର୍ଜ ଅଛି ଗୋଲ୍ଡ ଜୁଏଲାରୀରେ ଆଉ ଫ୍ରି ମେକିଂ ଚାର୍ଜ ସିଲଭର ଅର୍ଣ୍ଣାମେଣ୍ଟରେ। ଆଉ ଯଦି କେହି ଢେଙ୍କାନାଳରୁ ମୋ ଫ୍ରେଣ୍ଡ ଅଛନ୍ତି, ଦେଖୁଛନ୍ତି, ତାହେଲେ ଧନତେରସ ପାଇଁ ଆପଣମାନେ ଆସନ୍ତୁ, ସପିଂ କରନ୍ତୁ। ଚାଲନ୍ତୁ। ଏଇ ଷ୍ଟାଣ୍ଡ ଦୀପ ହେଇନା କେତେ? ଭଲ ଷ୍ଟାଣ୍ଡଟା ହେଇଯାଉଛି। କେତେ ଆସୁଛି ଦେଖିଲେ ତ? ନା ଲେଖା ହେଇଯାଇଛି ରେଟ୍ ତାର?
ଛୋଟ ନେବେ ନା ବଡ଼ ନେବେ ନା?
ନାଇଁ ମ, ମୁଁ ଖାଲି ପଚାରୁଛି କେତେ। ମୁଁ ଗୋଟେ କଳସ ନେବି, କଳସଟେ ନେବି ମୁଁ।
କଳସ?
ହଁ, କଳସଟେ କି ଆଉ କ'ଣ ଗୋଟେ ଦେଖିବା। ଏଇଠୁ ଭାଇନା ଯୋଉ ନେଇଥିଲି, ଏଇଥିରୁ ଦିଅନ୍ତୁ ଗୋଟେ। ଆରଥର ଯେମିତିଆ ନେଇଥିଲି ସେମିତିଆ ନାହିଁ ବା, ସବୁ ଡିଜାଇନ୍ ଚେଞ୍ଜ ହେଇଯାଉଛି ବର୍ଷକୁ ବର୍ଷ, ନାହିଁ?
ଏଇଗୁଡ଼ା ଲାଷ୍ଟିଂ ହେଭି।
ଏଇଟା?
ଏଇଗୁଡ଼ା ଚଦର ଗୁଡ଼ା, ଏଇଟା ଯେତେ ମାଡ଼ ହେଲେ ବି ଇଏ ଚେପା ହବ ପଛେ।
ନାଇଁ, ଆପଣଙ୍କଠୁ ଆର ବର୍ଷ ବି ଯୋଉଟା ନେଇଛି ବଢ଼ିଆ ପଡ଼ିଲା ମୋର।
ଆପଣ ଏଇ ଜିନିଷ ନିଅନ୍ତୁ କି ଏଇ ଜିନିଷ ନିଅନ୍ତୁ, ଛୋଟ କି ଛୋଟ ଦରକାର ଯଦି।
ଏଇଟା ସବୁ କେତେ ଇଏରେ ଆସୁଛି?
90 ଟଙ୍କା।
ଏଇଟା ଟିକେ ଭାଇ ଛାଡ଼ି ଦେଇଯିବ।
କ'ଣ ଛାଡ଼ିଯିବ?
ଟିକେ ଦେଖିଲେ।
ଛାଡ଼ିବ କ'ଣ?
ନା, ଏମିତି କଳା ଭଳିଆ ଦିଶୁଛି।
ନାଇଁ ମା।
ଏଇଟା ଓ ଜରିଟା?
ଏଇଟା ନିକେଲ ଇଏଟା ମୋବିଲଟା।
ଓହୋ, ମୁଁ କହିଲି ବୋଧେ ଛାଡ଼ି ଛୁଡ଼ା ଦେଇଛି। ଏଇଥିରୁ ଗୋଟେ ଦିଅନ୍ତୁ ଛୋଟିଆଟେ। ପୁରା ତା ପୁରା କେମିତି ତା ମାନେ କଟିଗଲା ହେଇଯିବ।
ନାଇଁ, କଟିବନି।
କଟିବନି ନା? ହଁ, ହଉ, ଏଇ ଦୁଇଟା କେତେ ହେଲା ଭାଇନା ଦେଖନ୍ତୁ। ମୋ ଠାକୁର ଜିନିଷଟା ଗୋଡ଼ ବାଜିଯିବ, କୋଉଠି ରଖିବି? ୟା ଉପରେ ଥୋଇବି ତ?
ଗୋଡ଼ ବାଜିଲେ ତଳେ ବାଜିବ ନା ଏଠି ବାଜିବ କି?
ହଉ, ମୋତେ ଅରୁଆ ଚାଉଳ କିଲୋ ଦିଅ। ନାଇଁ, ଯୋଉଟା ନିଏ ମାନେ ଭାତ ପାଇଁ।
ଭାତ ପାଇଁ ଏ 45 ଅରୁଆ, ବାଲାମି ଅରୁଆ ତାଙ୍କର କିଲେ।
90। ଆଉ ଗୋଟେ ସେଗୁଡ଼ା ଦେବେ, 10 ଟଙ୍କା ହେବନି ବୋଧେ?
ଆସିବ ସନ୍ଧ୍ୟାବେଳକୁ ଯେ ମୁଁ କଲର୍।
ହଁ, ଦେହ ପୁରା। ଆଉ ଯାହା ନେବା ସିଆଡ଼ୁ। ଏଇଠୁ ଦୀପ ଖାଲି ଆସିବ, ଭାଇଙ୍କଠୁ ନେବ। ଆଉ ମଉସା, ବରଗଡ଼ା କେତେ? ହଁ, ଟୋଟାଲଟା ଅଧା କରିକି ଦଉନ। ଏଇଟା କେତେ ଅଛି? କିଲୋ ପୁରା? ଓହୋ, କିଲୋ। ହଁ, ଦିଅନ୍ତୁ ଟିକେ ମଉସା, ଭଲ ଟିକେ ଦେଖିକି ଏମିତି ଦେଖନ୍ତୁ। ଆପଣ ତ ସବୁ ଚାଷୀ ଲୋକ, ଜାଣିବେ ଭଲ ଆମ ଅପେକ୍ଷା। ଟିକେ ଭଲ ଦେଖିକି ଦିଅନ୍ତୁ, ଆଉ ଅଧା ଦିଅନ୍ତୁ ଦେଖିକି। ବିଡ଼ା କହୁଛନ୍ତି 50, ବିଡ଼ା ମଉସା କହୁଛନ୍ତି 50।
50 ଆଜ୍ଞା।
ହଁ, ନେଇଯିବି ନା ନେବିନି ଆଉ କ'ଣ? ଏଇଠି ବେଗଟା ଧର। ଚାଷୀ ମଣିଷଙ୍କଠୁ ଏଇଠି କଖାରୁ ଖଣ୍ଡେ ଆଣୁନ, ସେ ମଉସାଙ୍କଠୁ ଏଠି ଧରିଲେନି। ହଁ, ଏଇ ଖଣ୍ଡେ ଦିଅନ୍ତୁ। 10 ଟଙ୍କା ତ?
10 ଟଙ୍କା ଗୋଟାକ, ଦୁଇଟାକୁ 20 ଆଜ୍ଞା।
ଏଇଟା ଦିଅନ୍ତୁ।
ଦୁଇଟା ନା ଗୋଟେ?
ନାଇଁ, ଗୋଟେ ଦିଅନ୍ତୁ। ଭାଇ, ମୋତେ ଗୋଟେ ପହଁରାଟେ କୁଆଡ଼େ ଗଲା?
ଝାଡ଼ୁରା ଏବେ ଆଉ ଏତେ ମାନେ ଭଲ ଲାଷ୍ଟିଂ କରୁନି ଆଗ ଭଳିଆ ଯେମିତିଆ ଝାଡ଼ୁ ନେଉଥିଲି।
ଆଗ ଝାଡ଼ୁ ଆସୁଛି।
ହଁ ପରା। ଏଇ ତା ଏଇ ମୁଠି ଦିଅନି, ଆର ମୁଠି ଯୋଉଟା।
ଆର ମୁଠେ ହବନି ଏଇଟା।
ହଁ, ଆଉ ତାହେଲେ ଖାଲି ଝାଡ଼ୁଟେ ଦିଅ।
ଭଲଟେ ଦେଇଦେଉଛି।
ଭଲ କେତେ? ଭଲଟା ମାନେ କେତେ?
80 ଟଙ୍କା।
ଆଉ ହେଇଟା ତ ନେଉଛି ସବୁବେଳେ, ଆଉ କୋଉଟା ଦେଉଛ ମୋତେ ତମେ ଭଲ।
ଏଇଟା ଭଲ ଏଇଟା। ଆଉ କ'ଣ ଟ୍ରଙ୍କ ନେବ ପରା କହୁଥିଲ?
ଏ ଟ୍ରଙ୍କଟା କହୁଥିଲି, ବଡ଼ ଟ୍ରଙ୍କଟା। ମୋ ବୋଉ କହିଲେ ତଳେ ଲାଗିଥିବ ଚକ। ମୁଁ କହିଲି କୋଉଠି ଚକ ଲାଗିଥିବ ଆସୁଛି?
ଚକ ଗୁରା ନଗେଇଲା ମାନେ ଏକ୍ସଟ୍ରା 1000 ଟଙ୍କା ଚକଟା।
ହଁ, ବୋଉ କହିଲା।
ଚକ ଗୋଡ଼ ନାଗିଥିବ ନା ଚକ ନା।
ଏଇଟା କେତେ ପଡ଼ୁଛି?
କୋଉ ସାଇଜ୍ କହିଲେ ନା।
ଟିକେ ବଡ଼ ସାଇଜ୍ ମୋର, ଏମିତି ବଡ଼ ସାଇଜ୍ ଗୁଡ଼ା କି ତଳ ଯେଉଁ ବଡ଼ ସାଇଜ୍।
ଏଇଟା 2700 ଟଙ୍କା।
2700। ଗଡରେଜ, ଆଲଣା, ଡ୍ରେସିଂ ଟେବୁଲ୍। ଏଇଟା ଭାଇ କେତେ ପଡ଼ୁଛି ଏଇଟା?
ତା ସ୍କୋୟାର ଫୁଟ 70 ଟଙ୍କା।
ସ୍କୋୟାର ଫୁଟ 70 ଟଙ୍କା ନବ? ସ୍କୋୟାର ଫୁଟର 70 ଟଙ୍କା। ହଁ, ଏଥର କୁହ, ସେ ଏଇଟା ନେବେ। ଏଇଟା ସ୍କୋୟାର ଫୁଟ 70 ମାନେ କେତେ ଫୁଟ ଆସିବ ତାହେଲେ?
70 ଟଙ୍କା ଫୁଟେକରେ ଫୁଟେ।
ଏ ଫୁଟକରେ ଫୁଟେ 70 ଟଙ୍କା ନବ? କେଡ଼ିକିରେ ହବ ତାହେଲେ ନେଲେ?
ଫୁଟେକରେ ଫୁଟେ ଏଠି ହବ ଆଉ ନବ।
ନଉନ ସବୁ ନେ। ମୁଁ ଧରିପାରିବିନି ଏଇଟା। ଏଇଟା ତମେ ପୁଅକୁ ଧରିକି ଆସି ନବ ନା ଆଉ। କାହିଁରେ ନେଇକି ରଖିଦବ। ଏ କାନ୍ଧିଆ ଥିଲାର ଦହିବରା ଖାଇବ? ନଉନ। ହୁଁ, ଆଣ। ଦେଖନ୍ତୁ, ଆମର ଏଠି ଦହିବରା ଆଳୁଦମ ହବ କି ପଚାରୁନ। ଏଠି ଟିକେ ଦହିବରା ନେଇକି ଯିବୁ, ଦହିବରା ଖାଇବୁ।